ସର୍ବପ୍ରଥମେ ଏହି ରେଡ୍ କଲର ବଟନ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତାପରେ ଏହି ବେଲ୍ ଆଇକନ୍ ଉପରେ ପ୍ରେସ୍ କରି ଆପଣ ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ। ଦେନ୍ ଆପଣ ଭିଡ଼ିଓ ଲିଷ୍ଟ ଯାଇ ରିସେଣ୍ଟ ଭିଡ଼ିଓ ସବୁ ଚେକ୍ କରିପାରିବେ, ନଚେତ୍ ପ୍ଲେ ଲିଷ୍ଟ ଯାଇ ମଧ୍ୟ ଡିଫରେଣ୍ଟ ପ୍ଲେ ଲିଷ୍ଟ ଚେକ୍ କରି ଆପଣ ନିଜ ପସନ୍ଦ ମୁତାବକ ଭିଡ଼ିଓକୁ ଦେଖିପାରିବେ।
ନମସ୍କାର, ମୁଁ ନିରଞ୍ଜନ, ଦକ୍ଷତା ଇନଷ୍ଟିଚ୍ୟୁଟ୍ର ଏହି ଅନଲାଇନ୍ କ୍ଲାସେସ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ଦଶମଶ୍ରେଣୀ ବୀଜଗଣିତର ଅନୁଶୀଳନୀ 2ର ଏର ଅନ୍ତର୍ଗତ ପ୍ରଶ୍ନ ନମ୍ବର 6ଠୁ ଆରମ୍ଭ କରି 10 ନମ୍ବର ପର୍ଯ୍ୟନ୍ତ ସମାଧାନ କରିବା। ଯଦି ପୂର୍ବ ଭିଡ଼ିଓ ଗୁଡ଼ାକ ଦେଖିନାହାନ୍ତି ତ ଡେସ୍କ୍ରିପସନରେ ଲିଙ୍କ୍ ଅଛି, ଆପଣମାନେ ଦେଖିପାରିବେ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ତ ପ୍ରଥମେ ପ୍ରଶ୍ନ ନମ୍ବର 6କୁ ଦେଖିବା। ଠିକ ଅଛି, ପ୍ରଶ୍ନ କ'ଣ ଅଛି ଦେଖ। ଯଦି 4x² minus 13x plus k equal 0 ସମୀକରଣର ଗୋଟିଏ ମୂଳ ଅପରଟିର 12 ଗୁଣ ହେଲେ k ର ମୂଲ୍ୟ ନିରୂପଣ କର। ତ ଏଠି ଭଲ ଭାବରେ ଦେଖ, ସେ କ'ଣ କହିଛି? ଗୋଟିଏ ମୂଳ ଅପରଟିର 12 ଗୁଣ କହିଛି। ଅର୍ଥାତ୍ ଏଠି କ'ଣ ହବ? ଗୋଟିଏ ଯଦି ଆଲଫା ହବ ତ ଆରଟା କ'ଣ ହେଇଯିବ? 12 ଆଲଫା ହେଇଯିବ। ଠିକ ଅଛି, 12 ଗୁଣ କହିଛି। ତ ଏଠି ଆମେ କ'ଣ କରିବା? ତ ଲେଖିଦେବା, ମନେକର ସମୀକରଣର ମୂଳଦ୍ୱୟ ଆଲଫା ଗୋଟେ ଓ 12 ଆଲଫା। ଠିକ ଅଛି, ମନେକର ସମୀକରଣର ମୂଳଦ୍ୱୟ ଆଲଫା ଓ 12 ଆଲଫା। ଏବେ ଆମେ କ'ଣ କରିବା ଦେଖ, ଏଇ ଯୋଉ ସମୀକରଣଟା ଦେଇଛି, ଠିକ ଅଛି, ଏଇ ସମୀକରଣରେ କ'ଣ କରିବା ଆମେ? ଏ ସମୀକରଣର ଏ ବି ସି ବାହାର କରିବା। ଠିକ ଅଛି, ତ ଦତ୍ତ ସମୀକରଣର ଏ ଇକ୍ୱାଲ ଟୁ କ'ଣ ହେଇଯିବ ଦେଖ, ଏ ଇକ୍ୱାଲ କେତେ ହବ? ଏକ୍ସ ସ୍କୋୟାର ସହଗ 4 ଅଛି, ତ 4 ହେଲା। ଦେନ୍ ବି ଇକ୍ୱାଲ କ'ଣ ହେଇଯିବ ଦେଖ, ମାଇନସ୍ 13 ହେଇଯିବ। ଠିକ ଅଛି, ଦେନ୍ ସି ଇକ୍ୱାଲ କେତେ ହେଇଯିବ? କେ ହେଇଯିବ। ଠିକ ଅଛି, ଏଇଠି ଆମେ କ'ଣ କରିବା ଦେଖ, ଏଇଠି ଆମେ ମୂଳଦ୍ୱୟର ସମଷ୍ଟି ଆଉ ଗୁଣଫଳ ବାହାର କରିବା। ଯେହେତୁ ମୂଳ କ'ଣ ଅଛି? ଗୋଟେ ଆଲଫା ଅଛି ଆଉ ଗୋଟେ 12 ଆଲଫା ଅଛି, ତ ଏଇଠି ଆମେ ଲେଖିଦେବା ତେବେ ମୂଳଦ୍ୱୟର ସମଷ୍ଟି, ତେବେ ମୂଳଦ୍ୱୟର ସମଷ୍ଟି। ତ ମୂଳଦ୍ୱୟର ସମଷ୍ଟି ସୂତ୍ର କ'ଣ ଅଛି? ମାଇନସ୍ ବି ବାଇ ଏ। ଠିକ ଅଛି, ତ ଏଠି ଆମେ କ'ଣ କରିବା? ମୂଳଦ୍ୱୟର ସମଷ୍ଟି କ'ଣ କ'ଣ ଅଛି? ଗୋଟେ ଆଲଫା ଅଛି ଆଉ ଗୋଟେ 12 ଆଲଫା ଅଛି। ତ ଇକ୍ୱାଲ କ'ଣ ଯିବ? ମାଇନସ୍ ବି ବାଇ ଏ। ତ ମାଇନସ୍ କୁ ମାଇନସ୍ ବି ର ମୂଲ୍ୟ କେତେ ଅଛି ଦେଖ, ମାଇନସ୍ 13 ଅଛି। ଠିକ ଅଛି, ବାଇ ଏ, ଏ ର ମୂଲ୍ୟ କେତେ ଅଛି? 4 ଅଛି। ବୁଝିପାରିଲ କ୍ଲିୟରଲି? ୟା ପରେ ଦେଖ ଆମେ କ'ଣ କରିବା, ଏଠି ଆଲଫା ହେଲା, ଏଠି 12 ଆଲଫା ହେଲା, ତାକୁ ଯଦି ଆମେ ମିଶେଇ ଦେବା ଇଏ କ'ଣ ହେଇଯିବ? 13 ଆଲଫା ହେଇଯିବ। ଠିକ ଅଛି, ତ 13 ଆଲଫା ଇକ୍ୱାଲ କେତେ ହେଲା? ୟାକୁ ଯଦି ଆମେ ଗୁଣି ଦେବା ମାଇନସ୍ ମାଇନସ୍ କ'ଣ ହେଇଯିବ? ପ୍ଲସ୍ ହେଇଯିବ। ତ 13 ବାଇ 4 ପଳେଇ ଆସିଲା। ଠିକ ଅଛି, ଯଦି 13 ଆଲଫା ଇକ୍ୱାଲ ଟୁ 13 ବାଇ 4 ହେଉଛି, ଦେନ୍ ଆଲଫା ଇକ୍ୱାଲ କ'ଣ ହେଇଯିବ? ତ 13 ବାଇ 4 କ'ଣ କରିବା? ହରଣ 13 କରିବା। ତ ହରଣ 13 କରିବା ଯାହା, ଗୁଣନ 1 ବାଇ 13 କରିବା ତା। ତ ଇଏ 13 କୁ 13 କ୍ୟାନସଲ ହେଲା, ଆସିଲା କେତେ? ଆଲଫା ଇକ୍ୱାଲ ଟୁ ଆସିଲା 1 ବାଇ 4। ଠିକ ଅଛି, ଏଇଠୁ ଆମେ କ'ଣ କରିବା ଦେଖ, ଏବେ ଆମେ କରିବା ମୂଳଦ୍ୱୟର ସମଷ୍ଟି ହେଇଥିଲା, ଏବେ ମୂଳଦ୍ୱୟର ଗୁଣଫଳ ବାହାର କରିବା। ଏଠି ଲେଖିବା ତାପରେ ସେହିପରି ମୂଳଦ୍ୱୟର ଗୁଣଫଳ। ଠିକ ଅଛି, ମୂଳଦ୍ୱୟର ଗୁଣଫଳ, ତ ଗୁଣଫଳ କ'ଣ ହବ? ସି ବାଇ ଏ ହେଇଯିବ। ଠିକ ଅଛି, ଗୁଣଫଳ ହଉଛି କେତେ? ମୂଳଦ୍ୱୟର ଗୁଣଫଳ ସି ବାଇ ଏ। ତ ମୂଳଦ୍ୱୟ କ'ଣ କ'ଣ ଅଛି? ଗୋଟେ ଅଛି ଆଲଫା ଆଉ ଗୋଟେ ଅଛି କେତେ? 12 ଆଲଫା। ଠିକ ଅଛି, ଇକ୍ୱାଲ କେତେ ହେଲା? ସି ବାଇ ଏ। ତ ସି ର ମୂଲ୍ୟ କେତେ ଅଛି ଦେଖ, ସି ର ମୂଲ୍ୟ କେ ଅଛି, ତ କେ ବାଇ ଏ ର ମୂଲ୍ୟ କେତେ ଅଛି? 4। ଠିକ ଅଛି, ତ ଏଠି ଯଦି ଆମେ ଗୁଣି ଦେବା ଇଏ କ'ଣ ହେଇଯିବ? 12 ଆଲଫା ସ୍କୋୟାର ହେଇଯିବ। ତ 12 ଆଲଫା ସ୍କୋୟାର ଇକ୍ୱାଲ କେତେ ହେଲା? କେ ବାଇ 4 ହେଲା। ଠିକ ଅଛି, ଏଠି ଦେଖ 12 କୁ 12 ରଖିବା। ବର୍ତ୍ତମାନ ଆଲଫାର ମୂଲ୍ୟ କେତେ ଅଛି ଦେଖ, ଆଲଫାର ମୂଲ୍ୟ 1 ବାଇ 4 ଅଛି। ତ ଏଠି ଆମେ କ'ଣ କରିବା? 1 ବାଇ 4 ହୋଲ ସ୍କୋୟାର କରିଦେବା, ଅର୍ଥାৎ ଇଏ କ'ଣ ହେଇଯିବ? 1 ବାଇ 16 ହେଇଯିବ, ଇକ୍ୱାଲ ଟୁ କେ ବାଇ 4 ହେଲା। ଠିକ ଅଛି, ତ ୟାକୁ ଯଦି ଆମେ ଗୁଣିବା କ'ଣ ହବ? 4 ତିରିକି 12, 4 ଚଉକୁ 16 ହେଲା। ତ ଇଏ ପଳେଇ ଆସିଲା କେତେ? 3 ବାଇ 4 ଇକ୍ୱାଲ ଟୁ କେତେ ପଳେଇ ଆସିଲା? କେ ବାଇ 4। ଠିକ ଅଛି, ତାର ଯଦି ଆମେ କେ ବାହାର କରିବା, ତ କେ ବାହାର କଲେ କ'ଣ ହେଇଯିବ ବର୍ତ୍ତମାନ ଦେଖ, ତ 3 ଇଣ୍ଟୁ 4 ବାଇ କ'ଣ ହେଇଯିବ? 4। ତ 4 4 କ୍ୟାନସଲ ଆସିଲା କେତେ? 3। ଠିକ ଅଛି, ତ ଏଠି କେ ର ମୂଲ୍ୟ କେତେ ଆସିଲା? 3। ଅର୍ଥାৎ ସେ କ'ଣ କହିଥିଲା? କେ ର ମୂଲ୍ୟ ବାହାର କରିବାକୁ କହିଥିଲା। ତ ଏଠି ଆମର ଆନ୍ସର ବାହାରି ପଡ଼ିଲା ବର୍ତ୍ତମାନ। ଇଏ ଥିଲା ପ୍ରଶ୍ନ ନମ୍ବର 6। ଏବେ ଆମେ ଦେଖିବା ପ୍ରଶ୍ନ ନମ୍ବର 7। ତ ପ୍ରଶ୍ନ ନମ୍ବର 7 କ'ଣ ଅଛି ଦେଖ, x² minus 5x plus p equal 0 ସମୀକରଣର ଗୋଟିଏ ମୂଳ ଅପରଟି ଅପେକ୍ଷା 3 ଅଧିକା ହେଲେ p ର ମୂଲ୍ୟ ନିରୂପଣ କର। ଠିକ ଅଛି, ତ ପୂର୍ବ ପ୍ରଶ୍ନ କ'ଣ ଥିଲା? ପୂର୍ବ ପ୍ରଶ୍ନ ଥିଲା କେତେ ଗୁଣ ଅଧିକା ଥିଲା। ଏଇଠି କ'ଣ ଅଛି? 3 ଅଧିକା ଦେଇଛି। ଠିକ ଅଛି, ସେଠି ଥିଲା କ'ଣ ଆଲଫା ଆଉ ଗୋଟେ 12 ଆଲଫା ଆସିଥିଲା, ଗୋଟିଏ ମୂଳ ଅପରଟିର କ'ଣ ଥିଲା? 12 ଗୁଣ ଥିଲା। ଏଇଠି ସେ ଦେଇଛି ଗୋଟିଏ ମୂଳ ଅପରଟିର 3 ଅଧିକା, ଅର୍ଥାৎ ଯଦି ଗୋଟେ ଆଲଫା ନେବା ତ ଆରଟା କ'ଣ ହେଇଯିବ? ଆଲଫା ପ୍ଲସ୍ 3 ହେଇଯିବ। ଠିକ ଅଛି, ତ ଏଇ ପ୍ରକାର ଆମେ ସମାଧାନ କରିବା। ତ ଦେଖ ଏଠି କ'ଣ କରିବା, ପ୍ରଥମେ ଆମେ କ'ଣ କରିବା, ଲେଖିଦେବା ଏଠି ମନେକର ମୂଳଦ୍ୱୟ, ଠିକ ଅଛି, କ'ଣ କ'ଣ ହେଲା? ଗୋଟେ ଆଲଫା ଓ ଆଲଫା ପ୍ଲସ୍ 3 ହେଲା। ଠିକ ଅଛି, ଏବେ ଆମେ କ'ଣ କରିବା ଦେଖ, ଦତ୍ତ ସମୀକରଣରେ ଇକ୍ୱାଲ 1 ଅଛି, ଦେନ୍ ବି ଇକ୍ୱାଲ ଅଛି କେତେ? -5, ସି ଇକ୍ୱାଲ ଅଛି ପି। ଠିକ ଅଛି, ତ ଏତିକି ଅଛି। ତ ଏଇଠୁ ଆମେ କ'ଣ କରିବାକୁ ପଡ଼ିବ? ପି ର ମୂଲ୍ୟଟା ବାହାର କରିବାକୁ ପଡ଼ିବ। ତ କ'ଣ କରିବା? ପ୍ରଥମେ ଲେଖିଦେବା, ତେବେ ମୂଳଦ୍ୱୟର ସମଷ୍ଟି, ତେବେ ମୂଳଦ୍ୱୟର ସମଷ୍ଟି ତ କ'ଣ ହେଇଯିବ ଦେଖ, ମୂଳଦ୍ୱୟର ସମଷ୍ଟି କ'ଣ ହବ? ମାଇନସ୍ ବି ବାଇ ଏ। ଠିକ ଅଛି, ତ ମୂଳଦ୍ୱୟ କ'ଣ କ'ଣ ଅଛି ଦେଖ, ମୂଳଦ୍ୱୟ ଅଛି ଗୋଟେ କେତେ? ଆଲଫା ଅଛି ଆଉ ଗୋଟେ ଆଲଫା ପ୍ଲସ୍ 3 ଅଛି। ତ ଏଠି କ'ଣ କରିବା? ଆଲଫା ପ୍ଲସ୍ ଆଲଫା ପ୍ଲସ୍ 3 ହେଲା ଇକ୍ୱାଲ କେତେ? ମାଇନସ୍ ବି ବାଇ ଏ। ତ ମାଇନସ୍ କୁ ମାଇନସ୍ ଟା ବି ର ମୂଲ୍ୟ କେତେ ଦେଖ? ମାଇନସ୍ 5 ଅଛି, ବାଇ ଏ ର ମୂଲ୍ୟ କେତେ ଅଛି? 1 ଅଛି। ଠିକ ଅଛି, ତ ଆଲଫା କୁ ଆଲଫା ମିଶିଲା କ'ଣ ହେଲା? 2 ଆଲଫା ପ୍ଲସ୍ 3 ଇକ୍ୱାଲ ଇଏ କ'ଣ ହେଲା? ମାଇନସ୍ ମାଇନସ୍ ପ୍ଲସ୍ 5। ତ 5 ବାଇ 1 ଲେଖିବା ଯାହା, ଖାଲି 5 ଲେଖିବା ତାହା। ଏଇଠି ଦେଖ ପିଲା କ'ଣ କରିବା? ତ 2 ଆଲଫା is equal କ'ଣ ହେଇଯିବ? 5 ମାଇନସ୍ 3 ହେଇଯିବ। ଠିକ ଅଛି, ତ ଏଇଠୁ କ'ଣ ହେଲା ଦେଖ, ତ 2 ଆଲଫା ଇକ୍ୱାଲ କ'ଣ ହେଲା? 5 ରୁ 3 ଗଲେ ଇଏ 2 ହେଲା। ଦେନ୍ ଆଲଫା ଇକ୍ୱାଲ କେତେ ହବ? 2 ବାଇ 2, ଯଦି ୟାକୁ କ୍ୟାନସେଲ କରିବା ମୂଲ୍ୟ ପଳେଇ ଆସିବ କେତେ? 1। ତ ଏଠି ଆଲଫାର ମୂଲ୍ୟ ଆସିଲା କେତେ? 1 ଆସିଲା। ତ ଏଇଠୁ ଆମେ କ'ଣ କରିବା? ମୂଳଦ୍ୱୟର ସମଷ୍ଟି କରି ବାହାର କରିଥିଲେ, ଏଇଟା ଆମେ କ'ଣ କରିବା? ମୂଳଦ୍ୱୟର ଗୁଣଫଳ କରି କାଢ଼ିପାରିବା। ନଚେତ କ'ଣ କରିବା? ଏଇ ଯୋଉ ଆଲଫାଟା ଆସିଲା, ଆଲଫା କ'ଣ ହେଲା? ଗୋଟିଏ ମୂଳ ପଳେଇ ଆସିଲା। ତ ଏଇ ଆଲଫାର ମୂଲ୍ୟଟାକୁ ଯଦି ଆମେ କ'ଣ କରିବା ସମୀକରଣରେ ପକେଇଦେବା, ତାହେଲେ ଆମର କ'ଣ ଦ୍ୱିତୀୟ ମୂଳଟି ପଳେଇ ଆସିବ। ତ ଏଇଠି ଆମେ ଲେଖିଦେବା କ'ଣ? ଆଲଫାର ମୂଲ୍ୟକୁ ସମୀକରଣରେ ପ୍ରୟୋଗ କଲେ। ଠିକ ଅଛି, ତ ଆଲଫାର ମୂଲ୍ୟଟା ଯଦି ଆମେ ସମୀକରଣରେ ପକେଇବା ତାହେଲେ କ'ଣ ହବ ଦେଖ, ତ ସମୀକରଣ କ'ଣ ଅଛି? ସମୀକରଣ ଅଛି x square minus 5x plus p equal 0 ଅଛି। ତ ଏଠି ଆମେ କ'ଣ କରିବା? ତ ଏଠି ଯୋଉ ଆଲଫାର ମୂଲ୍ୟଟା 1 ଅଛି, ଆଲଫା କ'ଣ ହେଲା? ଗୋଟିଏ ମୂଳ ହେଲା, ଅର୍ଥାତ୍ ଏଠି x ର ମୂଲ୍ୟ ପଳେଇ ଆସିଲା। ଠିକ ଅଛି, ତ ଏଇଠି କ'ଣ କରିବା? ଆମେ x ଜାଗାରେ ଆମେ 1 ପକେଇବା। ତ ଏଇ କ'ଣ ଯିବ? 1 ର ସ୍କୋୟାର ମାଇନସ୍ 5 into 1 plus p is equal to 0 ହେଲା। ଦେନ୍ କ'ଣ ଦେଖ, ଇଏ ହେଲା କେତେ? 1 minus 5 plus p equal to 0 ହେଲା। ଠିକ ଅଛି, ଏବେ କ'ଣ ଦେଖ, 1 ରୁ 5 ଇଏ କେତେ ହେଲା? Minus 4 plus p equal to 0 ହେଲା। ଦେନ୍ p ର ମୂଲ୍ୟ କେତେ ହବ? 4 ହେଇଯିବ। ଠିକ ଅଛି, ତ ଏଠି ସେ ପ୍ରଶ୍ନ ପଚାରିଥିଲା p ର ମୂଲ୍ୟ କେତେ ବୋଲି ପଚାରିଥିଲା, ତ p ର ମୂଲ୍ୟ ବର୍ତ୍ତମାନ କେତେ ପଳେଇ ଆସିଲା? 4 ପଳେଇ ଆସିଲା। ଇଏ ଥିଲା ପ୍ରଶ୍ନ ନମ୍ବର 7। ଏବେ ଆମେ ଦେଖିବା ପ୍ରଶ୍ନ ନମ୍ବର 8। ତ ପ୍ରଶ୍ନ ନମ୍ବର 8 କ'ଣ ଅଛି ଦେଖ, ଯଦି 2x square minus 5x plus 3 equal 0 ସମୀକରଣର ମୂଳଦ୍ୱୟ ଆଲଫା ଓ ବିଟା ହୁଏ, ତେବେ alpha square beta plus alpha beta square ର ମୂଲ୍ୟ ନିରୂପଣ କର। ଠିକ ଅଛି, ତ ଏଠି ଦେଖ ପିଲେ, ଏଇ ସେ କ'ଣ କଲା? Alpha square beta plus alpha beta square ମୂଲ୍ୟ ବାହାର କରିବାକୁ କହିଲା। ତ ଦେଖ, ଯଦି ଆଲଫା ବିଟା ଆମେ ଯଦି କମନ କାଢିଦେବା, ତ ଇଏ କ'ଣ ଯିବ? ଆଲଫା ପ୍ଲସ୍ ବିଟା ହେଇଯିବ। ଠିକ ଅଛି, ଅର୍ଥାତ୍ ଏଠି ଯୋଉ ମୂଳ ଦିଟା ଆସିଲା କ'ଣ? ଗୋଟେ ଆଲଫା ଅଛି, ଗୋଟେ ବିଟା ଅଛି। ତ ଏ ଦିଟାରେ ଆମେ କ'ଣ କରିବା? ମୂଳଦ୍ୱୟର ସମଷ୍ଟି ଆଉ ମୂଳଦ୍ୱୟର ଗୁଣଫଳ ବାହାର କରି ଯଦି ଆମେ ଗୁଣିଦେବା, ତାହେଲେ ଏଠି ଆମର ଉତ୍ତର ପଳେଇ ଆସିବ। ଠିକ ଅଛି, ତ ଏଠି ଆମେ ପ୍ରଥମେ କ'ଣ କରିବା ଦେଖ, ପ୍ରଥମେ ଆମେ ସମୀକରଣର କ'ଣ କରିବା? ଏ ବି ସି ବାହାର କରିଦେବା। ତ ଦେଖିବା ଏଠାରେ ଏ ଇକ୍ୱାଲ କେତେ ପଳେଇ ଆସିଲା? 2 ପଳେଇ ଆସିଲା। ଦେନ୍ ବି ଇକ୍ୱାଲ କେତେ ଆସିଲା? ମାଇନସ୍ 5 ଆସିଲା। ଦେନ୍ ସି ଇକ୍ୱାଲ କେତେ ଆସିଲା? 3 ପଳେଇ ଆସିଲା। ଠିକ ଅଛି, ଏଇଠି ଆମେ କ'ଣ କରିବା? ପ୍ରଥମେ ମୂଳଦ୍ୱୟର ସମଷ୍ଟି ବାହାର କରିବା। ତେବେ ଆଲଫା ପ୍ଲସ୍ ବିଟା ଇକ୍ୱାଲ କ'ଣ ହେବ? ମାଇନସ୍ ବି ବାଇ ଏ। ଠିକ ଅଛି, ତ ମାଇନସ୍ ବି ବାଇ ଏ କ'ଣ ପଳେଇ ଆସିଲା? ମାଇନସ୍ କୁ ମାଇନସ୍ ରହିଲା, ବି ର ମୂଲ୍ୟ କେତେ ଆସିଲା? ମାଇନସ୍ 5 ବାଇ ଏ ର ମୂଲ୍ୟ କେତେ ଅଛି? 2 ଅଛି। ତ ମୂଲ୍ୟ କେତେ ପଳେଇ ଆସିଲା? 5 ବାଇ 2 ପଳେଇ ଆସିଲା। ଠିକ ଅଛି, ତାପରେ କ'ଣ କରିବା ଦେଖ, ଏବଂ ଆଲଫା ଇଣ୍ଟୁ ବିଟା ଇକ୍ୱାଲ କ'ଣ ହବ? ତ ସି ବାଇ ଏ ପଳେଇ ଆସିଲା। ତ ସି ର ମୂଲ୍ୟ କେତେ ଅଛି ଦେଖ, 3 ବାଇ ଏ ର ମୂଲ୍ୟ ଅଛି 2। ଠିକ ଅଛି, ତ ଆଲଫା ପ୍ଲସ୍ ବିଟା ଆସିଲା 5 ବାଇ 2 ଆଉ ଆଲଫା ଇଣ୍ଟୁ ବିଟା ଆସିଲା 3 ବାଇ 2। ଏବେ ଆମେ କ'ଣ କରିବା? ବର୍ତ୍ତମାନ ଏଇ କ୍ୱେଶ୍ଚିନ୍ଟା ପକେଇବା ଏଠି। ଠିକ ଅଛି, ତ ଲେଖିବା ବର୍ତ୍ତମାନ କ'ଣ ହବ ନା alpha square beta plus alpha beta square is equal କ'ଣ ହେଇଯିବ ଦେଖ, is equal ଯଦି ଆଲଫା ବିଟା ଆମେ କମନ କାଢିବା, ତ ଆଲଫା ବିଟା କମନ କାଢିଲେ କ'ଣ ରହିଲା ଏଠି? ଆଲଫା ପ୍ଲସ୍ ବିଟା ରହିଲା। ଠିକ ଅଛି, ତ ଏଠି ଯଦି ଆମେ ସମାଧାନ କରିବା ତାହେଲେ କ'ଣ ହବ ଦେଖ, ଆଲଫା ଇଣ୍ଟୁ ବିଟା ଆମର ମୂଲ୍ୟ ଆସିଛି କେତେ? 3 ବାଇ 2। ତ 3 ବାଇ 2 ଇଣ୍ଟୁ ଆଲଫା ପ୍ଲସ୍ ବିଟା କେତେ ଆସିଛି? 5 ବାଇ 2। ଠିକ ଅଛି, ତାକୁ ଯଦି ଆମେ ଗୁଣିଦେବା 5 ତିରିକି 15 ବାଇ 2 ଦୁଗୁଣେ 4। ତ ଇଏ ହେଲା ଆମର ଆନ୍ସର। ଠିକ ଅଛି, ତ ଇଏ ଥିଲା ପ୍ରଶ୍ନ ନମ୍ବର 8। ଏବେ ଆମେ ଦେଖିବା ପ୍ରଶ୍ନ ନମ୍ବର 9। ତ ପ୍ରଶ୍ନ ନମ୍ବର 9 କ'ଣ ଅଛି ଦେଖ, ଯଦି 2x square minus 6x plus 3 equal 0 ସମୀକରଣର ମୂଳଦ୍ୱୟ ଆଲଫା ଓ ବିଟା ହୁଏ, ତେବେ alpha plus 1 into beta plus 1 ର ମୂଲ୍ୟ ନିରୂପଣ କର। ଠିକ ଅଛି, ତ ଏଠି ଦେଖ ପିଲା, ଆମେ କ'ଣ କରିବା? ଯଦି ଆଲଫା ପ୍ଲସ୍ 1 ଆଉ ବିଟା ପ୍ଲସ୍ 1 କୁ ଯଦି ଗୁଣିଦେବା, ତ ମୁଁ ସାଇଡରେ ଗୁଣି ଦଉଛି, ତ alpha plus 1 into beta plus 1 ଯଦି କରିଦେବା, ତ ଗୁଣିଲେ କ'ଣ ହେଇଯିବ? ଆଲଫା ଯଦି ଗୁଣିବା ତାହେଲେ କ'ଣ ପ୍ଲସ୍ ବିଟା ପ୍ଲସ୍ 1 ହେବ, ଦେନ୍ ପ୍ଲସ୍ 1 ରେ ଗୁଣିଲେ ବିଟା ପ୍ଲସ୍ 1 ହେବ। ଠିକ ଅଛି, ତ ୟାର ମୂଲ୍ୟ କେତେ ପ୍ଲସ୍ ହେବ? ଆଲଫା ଇଣ୍ଟୁ ବିଟା ପ୍ଲସ୍ କ'ଣ ହେଲା? ଆଲଫା ପ୍ଲସ୍ ବିଟା ପ୍ଲସ୍ 1 ପ୍ଲସ୍ ହେଲା, ତ ଏତିକି ମୂଲ୍ୟ ଆସୁଛି। ତ ଏଠି ଦେଖ ପିଲେ, ଏବେ କ'ଣ ହବ? Alpha plus alpha into beta ଗୋଟେ ଅଛି ଆଉ ଗୋଟେ ଆଲଫା ପ୍ଲସ୍ ବିଟା ଗୋଟେ ଅଛି, ଦେନ୍ ପ୍ଲସ୍ 1 ଅଛି। ତ ଏଇଠି ଆମେ କ'ଣ କରିବା? ଏଇ ଯୋଉ ସମୀକରଣର ମୂଳଦ୍ୱୟ ଯେହେତୁ ଆଲଫା ଅଛି ଆଉ ଗୋଟେ ବିଟା ଅଛି, ତ ଏଇଠି ଆମେ କ'ଣ କରିବା? ଆଲଫା ପ୍ଲସ୍ ବିଟା ବାହାର କରିଦେବା, ଆଲଫା ଇଣ୍ଟୁ ବିଟା ବାହାର କରିଦେବା।
ତ ଏଠି ଯାହା ମୂଲ୍ୟ ଆସିବ ଏଇ ସବୁ ଯାକ ମିଶେଇକିରି ତାକୁ କ'ଣ କରିବା, ଶେଷରେ ଏକ ଗୋଟେ ଯଦି ମିଶେଇଦେବା ତାହେଲେ ୟାର ଆନ୍ସର ଆମର ପଳେଇ ଆସିବ। ତ ଠିକ ଅଛି, ତ ଆମେ କ'ଣ କରିବା, ପ୍ରଥମେ ଦେଖ ଏଠାରେ a equal କ'ଣ ହେଲା 2 ହେଲା, ଦେନ୍ b equal କେତେ -6 ପଳେଇ ଆସିଲା, ଦେନ୍ c equal to 3 ପଳେଇ ଆସିଲା। ଠିକ ଅଛି, ଏଇଠୁ ଆମେ କ'ଣ କରିବା ବର୍ତ୍ତମାନ ଦେଖ, ତେବେ ଆଲଫା ପ୍ଲସ୍ ବିଟା ଇକ୍ୱାଲ କ'ଣ ହେଇଯିବ ମାଇନସ୍ ବି ବାଇ ଏ। ଠିକ ଅଛି, ତ ଇଏ କ'ଣ ଯିବ ମାଇନସ୍ କୁ ମାଇନସ୍ ହେଲା, ତାପରେ କେତେ -6 ହେଇଯିବ ବାଇ ଏ କେତେ ଅଛି 2 ଅଛି। ଠିକ ଅଛି, ତ ଇଏ କେତେ ପଳେଇ ଆସିଲା, ତ 6 ବାଇ 2 ୟାକୁ ଯଦି କ୍ୟାନସେଲ କରିବା ଇଏ କେତେ ପଳେଇ ଆସିବ 3 ପଳେଇ ଆସିବ। ଠିକ ଅଛି, ତ ଇଏ ଆସିଲା ଆଲଫା ପ୍ଲସ୍ ବିଟା। ଦେନ୍ କ'ଣ କରିବା, ଏବଂ ଆଲଫା ଇଣ୍ଟୁ ବିଟା କେତେ ହବ ଦେଖ, ଆଲଫା ଇଣ୍ଟୁ ବିଟା ହବ ସି ବାଇ ଏ। ଠିକ ଅଛି, ତ ସି କେତେ ଅଛି ଦେଖ 3 ବାଇ ଏ ଅଛି କେତେ 2, ତ ଜଣା ପଡ଼ିଲା। ଏବେ ଆମେ କ'ଣ କରିବା ଦେଖ, ୟାକୁ ପ୍ରଶ୍ନରେ ପକେଇବା। ବର୍ତ୍ତମାନ alpha plus 1 into beta plus 1 is equal କ'ଣ ହବ ଦେଖ, ଏଇଟା ମୁଁ ଯୋଉ ପ୍ରକାର କଲି ସେ ପ୍ରକାର କରିଦେବା ଏଠି। ତ ଇଏ କ'ଣ ଯିବ alpha into beta plus 1, ଠିକ ଅଛି, plus 1 into beta plus 1। ତ ଇଏ କ'ଣ ପଳେଇ ଆସିଲା alpha into beta plus alpha plus beta plus 1 ପଳେଇ ଆସିଲା। ତ ଆଲଫା ଇଣ୍ଟୁ ବିଟା ଆମେ ମୂଲ୍ୟ ଜାଣିଛେ କେତେ ଆସିଲା 3 ବାଇ 2, ତ 3 ବାଇ 2 ପ୍ଲସ୍ ଆଲଫା ପ୍ଲସ୍ ବିଟା କେତେ ଆସିଲା 3 ଆସିଲା ପ୍ଲସ୍ 1। ଠିକ ଅଛି, ତ କେତେ ଆସିଲା ବର୍ତ୍ତମାନ 3 ବାଇ 2 ପ୍ଲସ୍ 3 1 କେତେ ପଳେଇ ଆସିଲା 4 ପଳେଇ ଆସିଲା। ତ ୟା ପରେ ଆମେ କ'ଣ କରିବା ଦେଖ, ଆକୁ ଯଦି ଭଗ୍ନାଂଶ ମିଶ୍ରଣ କରିବା ତ ଇଏ ଲସ୍ ପଳେଇ ଆସିଲା କେତେ 2 ଆସିଲା। ଦେନ୍ ଆକୁ ଯଦି ଆମେ କ'ଣ କରିବା ତ 2 କୁ 2 ଡିଭାଇଡ୍ କଲେ 1 ପଳେଇ ଆସିଲା, ତ 1 3 3 ହେଲା ପ୍ଲସ୍ 4 ଦୁଗୁଣେ 8। ତ ମୂଲ୍ୟ କେତେ ଆସିଲା ଦେଖ 8 3 କେତେ ପଳେଇ ଆସିଲା 11 ବାଇ 2। ତ ଇଏ ହେଲା ଆର ଆନ୍ସର। ଠିକ ଅଛି, ତ ଇଏ ଥିଲା ପ୍ରଶ୍ନ ନମ୍ବର 9। ଏବେ ଆମେ ଦେଖିବା ପ୍ରଶ୍ନ ନମ୍ବର 10। ତ ପ୍ରଶ୍ନ ନମ୍ବର 10 କ୍ୱେଶ୍ଚିନ୍ କ'ଣ ଅଛି ଦେଖ, ଯଦି 2x square minus p plus 1 into x plus p minus 1 equal 0 ସମୀକରଣର ମୂଳଦ୍ୱୟର ଅନ୍ତର ଓ ଗୁଣଫଳ ସମାନ ହେଲେ p ର ମାନ ନିର୍ଣ୍ଣୟ କର। ଠିକ ଅଛି, ଏଇଠି ଦେଖ ପିଲେ ସେ କ'ଣ କଲା, ମୂଳଦ୍ୱୟର ଅନ୍ତର ଆଉ ଗୁଣଫଳ ସମାନ ହେଲେ ଗଲା, ଅର୍ଥାତ୍ ମୂଳଦ୍ୱୟର ଅନ୍ତର କ'ଣ ଅଛି କେତେ ଆଲଫା ମାଇନସ୍ ବିଟା ଆଉ ଗୋଟେ ଆଲଫା ଇଣ୍ଟୁ ବିଟା। ତ ଏ ଦୁଇଟି ଯାକର ମୂଲ୍ୟ କ'ଣ ଦେଇଛି ସେ ସମାନ ହେଲେ ଦେଇଛି। ଠିକ ଅଛି, ତ ଏଠୁ ଆମେ କ'ଣ କରିବା, ପ୍ରଥମେ ଏଇ ଯୋଉ ସମୀକରଣଟା ଅଛି ତା ଲେଖିଦେବା। ଏଠାରେ a equal କ'ଣ ହେଇଯିବ ଦେଖ, a equal 2 ହେଲା, ଦେନ୍ b equal କେତେ ହବ ଦେଖ ମାଇନସ୍ p plus 1 ହେଲା, ଦେନ୍ c equal କେତେ ହବ p minus 1 ହେଇଯିବ। ଠିକ ଅଛି, ଏବେ ଆମେ କ'ଣ କରିବା, ତେବେ ଆଲଫା ପ୍ଲସ୍ ବିଟା ବାହାର କରିଦେବା। ତ ଆଲଫା ପ୍ଲସ୍ ବିଟା କ'ଣ ହେଇଯିବ ମାଇନସ୍ b Bai a। ଠିକ ଅଛି, ତ ଆଲଫା ପ୍ଲସ୍ ବିଟା ବର୍ତ୍ତମାନ କେତେ ହେଇଯିବ ଦେଖ ମାଇନସ୍ b Bai କ'ଣ ହେଲା ମାଇନସ୍ କେତେ ହେଇଯିବ ଇଣ୍ଟୁ ମାଇନସ୍ p plus 1। ଠିକ ଅଛି, ଏତିକି ବାଇ କ'ଣ ଅଛି a କେତେ ଅଛି 2 ଅଛି। ଠିକ ଅଛି, ଇକ୍ୱାଲ କ'ଣ ଅଛି ଦେଖ ମାଇନସ୍ ମାଇନସ୍ ବର୍ତ୍ତମାନ ପ୍ଲସ୍ ହେଲା, ତାର ଅର୍ଥ p plus 1 Bai 2 ଆସିଲା। ଠିକ ଅଛି, ତ ଇଏ ଆସିଲା ଆଲଫା ପ୍ଲସ୍ ବିଟାର ମୂଲ୍ୟ। ଏବେ ଆମେ କ'ଣ କରିବା ଆଲଫା ଇଣ୍ଟୁ ବିଟା ବାହାର କରିବା। ଠିକ ଅଛି, ତ ଲେଖିଦେବା ଏବଂ କ'ଣ କରିବା ଆଲଫା ଇଣ୍ଟୁ ବିଟା। ତ ଆଲଫା ଇଣ୍ଟୁ ବିଟା କ'ଣ ହବ ସି ବାଇ ଏ ହବ, ତ ଏଠି ପକେଇଦେବା ସି ବାଇ ଏ। ତ ସି ର ମୂଲ୍ୟ କେତେ ଦେଖ p minus 1 Bai ଏ ର ମୂଲ୍ୟ କେତେ ଅଛି 2। ଠିକ ଅଛି, ତ ଏଠି ଆଲଫା ପ୍ଲସ୍ ବିଟା ଜଣା ପଡ଼ିଲା ଆଉ ଆଲଫା ଇଣ୍ଟୁ ବିଟା ମଧ୍ୟ ଜଣା ପଡ଼ିଲା। ଏବେ ଆମେ କ'ଣ କରିବା ଦେଖ, ତ ପ୍ରଶ୍ନ ଅନୁସାରେ କ'ଣ ଅଛି alpha minus beta is equal କ'ଣ ଅଛି ଆଲଫା ଇଣ୍ଟୁ ବିଟା ଅଛି। ତ ଲେଖିଦେବା ଆମେ ପ୍ରଶ୍ନାନୁସାରେ, ତ ଲେଖିଦେବା ପ୍ରଶ୍ନାନୁସାରେ କ'ଣ ହେଲା ନା alpha minus beta is equal to କ'ଣ ନା ଆଲଫା ଇଣ୍ଟୁ ବିଟା। ଠିକ ଅଛି, ଏଇଠୁ ଆମେ କ'ଣ କରିବା ଦେଖ, ବର୍ତ୍ତମାନ ଏପଟେ ହୋଲ୍ ସ୍କୋୟାର କରିଦେବା, ଏପଟେ ମଧ୍ୟ ହୋଲ୍ ସ୍କୋୟାର କରିଦେବା। ତ ଇଏ କ'ଣ ଅଛି ଦେଖ ଆଲଫା ମାଇନସ୍ ବିଟାର ହୋଲ୍ ସ୍କୋୟାର ଇକ୍ୱାଲ କ'ଣ ହେଇଯିବ ଇଏ ମଧ୍ୟ ହେଇଯିବ ଆଲଫା ଇଣ୍ଟୁ ବିଟାର ହୋଲ୍ ସ୍କୋୟାର। ଠିକ ଅଛି, ଏବେ ଦେଖ ଆମେ କ'ଣ କରିବା, ଏଇଠି ଦେଖ ଆଲଫା ମାଇନସ୍ ବିଟାର ହୋଲ୍ ସ୍କୋୟାର ବଦଳରେ ଆମେ କ'ଣ କରିବା ଆଲଫା ପ୍ଲସ୍ ବିଟାର whole square minus 4 into alpha into beta କରିଦେବା। ଠିକ ଅଛି, ତ ଏଠି ଗୋଟେ ସୂତ୍ର ଅଛି ଯେ a minus b ର whole square is equal to a plus b ର whole square minus 4ab ସୂତ୍ର ଅଛି। ଠିକ ଅଛି, ତ ସେଇ ହିସାବରେ ଆମେ ପକେଇଦେଲା। ଏଠି ଇକ୍ୱାଲ କ'ଣ ଅଛି ଏଠି ଦେଖ, ଏଇଟା ଅଛି କେତେ ଆଲଫା ଇଣ୍ଟୁ ବିଟାର ହୋଲ୍ ସ୍କୋୟାର। ଏବେ ଦେଖ, ଏବେ ଯାହା ବି କିଛି ଆସିଲା ଏ ସବୁ ଯାକର ମୂଲ୍ୟ ଆମେ ଜାଣିଛେ। ଠିକ ଅଛି, ତ ଆଲଫା ପ୍ଲସ୍ ବିଟା ଆମେ ଜାଣିଛେ କେତେ ଆସିଲା, ଆଲଫା ପ୍ଲସ୍ ବିଟା ଆସିଲା କେତେ p plus 1 by 2। ତ ଲେଖିଦେବା p plus 1 by 2 ର whole square minus 4 into alpha into beta। ତ ଆଲଫା ଇଣ୍ଟୁ ବିଟା କେତେ ଆସିଛି p minus 1 by 2। ତ ଲେଖିଦେବା 4 into p minus 1 by 2 is equal କ'ଣ ହବ ଆଲଫା ଇଣ୍ଟୁ ବିଟା। ତ ଆଲଫା ଇଣ୍ଟୁ ବିଟା କେତେ ଆସିଛି p minus 1 by 2 ର ହୋଲ୍ ସ୍କୋୟାର ଅଛି। ତ ଏଠି ମଧ୍ୟ ଆମେ କ'ଣ କରିବା ହୋଲ୍ ସ୍କୋୟାର ପକାଇଦେବା। ବୁଝିପାରିଲେ କ୍ଲିୟରଲି? ଏବେ ଦେଖ ପିଲା ଆମେ କ'ଣ କରିବା, ତ ବର୍ତ୍ତମାନ ଏଇଟାକୁ ଆମେ ବାହାରକୁ କାଢ଼ିଦେବା। ଠିକ ଅଛି, ତ ଏଇ ଯୋଉ ପାର୍ଟଟା ଅଛି ୟାକୁ ଯଦି ଆମେ ବାହାରକୁ କାଢ଼ିବା ତ ୟାକୁ ଭିତରୁ ଆଣିଦେବା। ତ ଏ ମାଇନସଟା ବାହାରକୁ ଆଣିଲେ କ'ଣ ହେବ ପ୍ଲସ୍ ହେଇଯିବ, ଆଉ ଏଇଟା ଯୋଉ ବାହାରେ ଅଛି ୟାକୁ ଯଦି ଭିତରୁ ଆଣିବା ଇଏ କ'ଣ ହେଇଯିବ ମାଇନସ୍ ହେଇଯିବ। ଅର୍ଥାତ୍ ଇଏ କ'ଣ ଆସିଲା p plus 1 by 2 ର ହୋଲ୍ ସ୍କୋୟାର। ତ ଯଦି ପାର୍ଶ୍ୱ ପରିବର୍ତ୍ତନ କରିବା ଇଏ ପ୍ଲସ୍ ଅଛି ଭିତରୁ ଆସିଲେ ମାଇନସ୍ ହେଲା, ତ ମାଇନସ୍ p minus 1 by 2 ର ହୋଲ୍ ସ୍କୋୟାର is equal କ'ଣ ହେଲା ଇଏ ଯୋଉ ମାଇନସ୍ ଅଛି ୟାକୁ ଯଦି ପାର୍ଶ୍ୱ ପରିବର୍ତ୍ତନ କରିବା ବାହାରକୁ କାଢ଼ିବା ତ ଇଏ କ'ଣ ହେଇଯିବ 4 into p minus 1 by 2। Clear ସମସ୍ତଙ୍କୁ ବୁଝା ପଡୁଛି? ଏବେ ଦେଖ ପିଲା ଆମେ କ'ଣ କରିବା, ଏଇଠୁ ଦେଖ ଇଏ ବର୍ତ୍ତମାନ କ'ଣ ହେଲା ଦେଖ, a plus b by 2 ର whole square minus a minus b by 2 ର ହୋଲ୍ ସ୍କୋୟାର is equal କ'ଣ ହେଉଛି? A into b ହେଉଛି। ଏଇଟା ତମେ ଜାଣିଥିବ ପିଲେ। କ'ଣ ଅଛି ନା a plus b by 2 ର whole square minus a minus b by 2 ର ହୋଲ୍ ସ୍କୋୟାର, ୟାର ମୂଲ୍ୟ କାହା ସହିତ ସମାନ? ୟାର ମୂଲ୍ୟ ସମାନ ହେବ ଏ ବି ସହିତ। ଠିକ ଅଛି। ତ ଇଏ ବର୍ତ୍ତମାନ ଆମର କ'ଣ ପଳେଇ ଆସିଲା? ତ ଏଠି ଲେଖିଦେଉଛି ବର୍ତ୍ତମାନ ମୁଁ, ୟାର ମୂଲ୍ୟ କ'ଣ ପଳେଇ ଆସିଲା? ଏ ବି ପଳେଇ ଆସିଲା। ତ ଏଠି ଏ କେତେ ଅଛି? ପି ଅଛି, ବି ଅଛି 1। ତ ଇଏ କ'ଣ ଆସିଲା? ପି ଇଣ୍ଟୁ 1 ପଳେଇ ଆସିଲା। ତ ପି ଇଣ୍ଟୁ 1 କାହା ସହିତ ସମାନ? ଏବେ ଦେଖ, ଆକୁ କ୍ୟାନସେଲ କରିବା, 2ରେ କଟିଲା। ତ କେତେ ରହିଲା? 2p minus 2, 2p minus 2। ଠିକ ଅଛି। ତ ୟାର ମୂଲ୍ୟ କେତେ ଆସିଲା ଦେଖ, p equal to 2p minus 2 ପଳେଇ ଆସିଲା। ଏବେ ଦେଖ ଆମେ କ'ଣ କରିବା, ଏଇ ଯୋଉ 2p ଟା ଅଛି ଆକୁ କ'ଣ କରିବା? ଭିତରୁ ଆଣିବା। ତ p minus 2p ହେଇଯିବ, ଇକ୍ୱାଲ କେତେ ଅଛି? ମାଇନସ୍ 2 ଅଛି, ମାଇନସ୍ 2 ରହୁଛି। ଏବେ ଦେଖ p minus 2p ଇଏ କ'ଣ ହେଲା? P ରୁ ଯଦି 2 2p ପଳେଇବ, ଆଉ ଗୋଟେ p ରହିବ, ତ ମାଇନସ୍ p ରହିବ ଏଠି। ଠିକ ଅଛି। ତ minus p equal to minus 2, ଅର୍ଥାତ୍ p ର ମୂଲ୍ୟ କେତେ ପଳେଇ ଆସିଲା? ପ୍ଲସ୍ 2 ହେଲା। ଠିକ ଅଛି। ସେ କ'ଣ ପଚାରିଥିଲା? P ର ମାନ ନିରୂପଣ କରିଲେ ଥିଲା। ତ p ର ମାନ କେତେ ଆସିଲା? 2 ଆସିଲା। ତ ଇଏ ଥିଲା ପ୍ରଶ୍ନ ନମ୍ବର 10। ଠିକ ଅଛି। ତ ଆଜି ପାଇଁ ଆମେ ଏତିକିରେ ଭିଡ଼ିଓକୁ ଶେଷ କରିବା। ପରବର୍ତ୍ତୀ ଭିଡ଼ିଓରେ ଆମେ ୟାର ପରବର୍ତ୍ତୀ ପ୍ରଶ୍ନ ଯାହା ଅଛି ଆମେ ସମାଧାନ କରିବା। ତ ଯଦି ଭିଡ଼ିଓ ପସନ୍ଦ ଲାଗିଛି, ତେବେ ନିଶ୍ଚିତ ରୂପେ ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସେୟାର କରିବେ। ଆଉ ଯଦି ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ନିଶ୍ଚିତ ରୂପେ ସବସ୍କ୍ରାଇବ୍ କରିଦେବେ। ତେବେ ଚାଲନ୍ତୁ ଆଜିର ଭିଡ଼ିଓକୁ ଆମେ ଏତିକିରେ ଶେଷ କରିବା। Keep learning, keep growing. ଧନ୍ୟବାଦ।